ଦିନ ଆସି 10ଟା ବାଜିଲାଣି, ସେମାନେ ସବୁ କଲେଜ ଯିବେ କେତେବେଳେ?
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସେମାନେ ଏଇନା ସାଙ୍ଗେ ସାଙ୍ଗେ ଫେରି ଆସିବେନି।
ବ୍ୟସ୍ତ ହବିନି? ଆଜି ଆସନ୍ତୁ ସେମାନେ। ସେମାନଙ୍କୁ ଆସିଲେ ଆଜି ମୁଁ କାନ ଧରି ଆଣ୍ଠେଇ ଦେବି।
ଭାଉଜ, ଭାଉଜ।
ତମେ ଦିଟା କୁଆଡେ ଯାଇଥିଲ? ତମର ସମୟ ଜ୍ଞାନ ବୋଲି କିଛି ଅଛି? ଦିନ କେତେଟା ବାଜିଲାଣି? ଆସି 10ଟା ବାଜିଲାଣି। କଲେଜ ଯିବ କେତେବେଳେ? ଆରେ, କଲେଜ ଯିବ କେତେବେଳେ? କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ?
ଭାଇ, ମୁଁ ଟିକେ ସାଙ୍ଗମାନଙ୍କ ସହିତ ଥିଲି ତ, ସେଇଥିପାଇଁ।
ସାଙ୍ଗମାନଙ୍କ ପାଖରେ ଥିଲୁ, ଡେରି ହେଇଗଲା।
ହଁ।
ଆରେ, ତୁ କୁଆଡେ ଯାଇଥିଲୁ?
ଭାଇ, ମୁଁ ମର୍ଣ୍ଣିଂ ଯାଇଥିଲି ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ମର୍ଣ୍ଣିଂ ୱାକ୍ ଯାଇଥିଲୁ, ଡେରି ହେଇଗଲା। ତମର ସମୟ ଜ୍ଞାନ ବୋଲି କିଛି ନାହିଁ। କଲେଜ ଯିବ କେତେବେଳେ? ଧର କାନ, ଧର କାନ, ଧର କହୁଛି।
ଓହୋ, କାହିଁକି ପିଲାଙ୍କ ଉପରେ ଏମିତି ବିରକ୍ତ ହଉଛ କହିଲ?
ଚୁପ୍ କର ତମେ। ବୁଝିଲ କାଦମ୍ବିନୀ, ତମରି ମାନଙ୍କ ପାଇଁ ଏ ପିଲା ଦିଟା ଆଜି ବିଗିଡ଼ି ଯାଉଛନ୍ତି।
ମୋରି ପାଇଁକା?
ଆଉ ତମେ ଆସି କେତେବେଳେ ହେଲାଣି, ତମ ସମୟ ଜ୍ଞାନ କିଛି ନାହିଁ, ତମ ପାଇଁ ବିଗିଡ଼ି ଜାଣିଛ କାଦମ୍ବିନୀ, ଏମାନଙ୍କ ପାଠ ପଢା ପାଇଁ ଟଙ୍କା କେତେ ଖର୍ଚ୍ଚ ହଉଛି, କୋଉଠୁ ଆସୁଛି, ଏମାନେ କଣ ବୁଝୁଛନ୍ତି? ରାତି ପାହିବା ଆଗରୁ ଯାଇଥିଲି ଯେ ଦିନ ଆସି 10ଟା ହେଲା। ବୁଝିଲ କାଦମ୍ବିନୀ, ସହରକୁ ସାହୁକାରଙ୍କ ପାଖକୁ ଯାଇଥିଲି ମୋ ପିଲାମାନଙ୍କ ପାଠ ପଢା ପାଇଁ କିଛି ଧାର କରଜ ଆଣିବା ପାଇଁ। ଆଉ ଏ ସାହୁକାର କଣ କହିଲା ଜାଣିଛ?
କଣ କହିଲେ?
କହିଲା, ଏ ଟଙ୍କା କଣ ଗଛରେ ଫଳୁଛି? ତତେ ମୁଁ ମୋଫତରେ ଟଙ୍କା ଦେଇଦେବି, ଯା ବୁଲି ବୁଲି ଭିକ ମାଗିବୁ, ତା ନହେଲେ ଘର ବାଡି ପକେଇ ଆସିବୁ, ତା ପ୍ରତି ବଦଳରେ ମୁଁ ତତେ 50,000 ଟଙ୍କା ଦେବି। ଆମର ପାଠ ପଢିବା ଦରକାର ନାହିଁ ଭାଇ, ସେ ଘର ବାଡି ଟିକେ ବନ୍ଧା ପକେଇବା ବି ଦରକାର ନାହିଁ।
ସେ ପାଠ ପଢିବା ଦରକାର ନାହିଁ କି ସେ ଚାକିରି କରିବା ଦରକାର ନାହିଁ ଭାଇ, ଚାକିରି କରିବା ଦରକାର ନାହିଁ।
ନାଇଁ ଭାଇ, ନାଇଁ, ଆମେ ପଛେ ପାଠ ପଢିବୁନୁ, କିନ୍ତୁ ଆମ ଘର ଟିକେ ବନ୍ଧା ପକେଇ ଦେବୁନୁ। ଏ ପାଗଳା, ତମ ଦି ଜଣଙ୍କ ପାଇଁ ଏ ଘର ବାଡି କଥା କଣ, ମୋ କଲିଜାଟାକୁ ବି ବିକ୍ରି କରିଦେଇପାରିବି।